ଗିରଫ ହେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ। ୧୪ଶହ କୋଟି ଅର୍ଥ ହେରଫେର ମାମଲାରେ ହେବେ ଗିରଫ। ତାଙ୍କ ସହ ଗିରଫ ହେବେ ପୁଅ ହାମଜା ଶାହବାଜ। ପାକିସ୍ତାନରେ ଥମୁନି ରାଜନୈତିକ ସଙ୍କଟ। ଏହାରି ମଧ୍ୟରେ ଖୁବ୍ଶୀଘ୍ର ଗିରଫ ହୋଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ। କେବଳ ସେ ନୁହେଁ, ତାଙ୍କ ପୁଅ ତଥା ପାକିସ୍ତାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ହାମଜା ଶାହବାଜଙ୍କୁ ଗିରଫ କରାଯାଇପାରେ। ସୂଚନା ଅନୁଯାୟୀ, ୧୪ଶହ କୋଟି ଟଙ୍କାର ଅର୍ଥ ହେରଫେର ମାମଲାରେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ସନ୍ଦିଗ୍ଧଙ୍କ ବିରୋଧରେ ରିପୋର୍ଟ ଦାଖଲ କରିଛି ଏଫ୍ଆଇଏ। କୋର୍ଟର ଜଣେ ଅଧିକାରୀଙ୍କ କହିବା ମୁତାବକ, ଜଣେ ଓକିଲ ରିପୋର୍ଟ ଦାଖଲ କରି ପ୍ରଧାନମନ୍ତ୍ରୀ ଶାହବାଜ ଏବଂ ମୁଖ୍ୟମନ୍ତ୍ରୀ ହାମଜାଙ୍କୁ ଗିରଫ କରିବାକୁ କହିଛନ୍ତି, କାରଣ ସେମାନେ ଅନୁସନ୍ଧାନରେ ଯୋଗ ଦେଇନାହାନ୍ତି ଏବଂ ଅନୁସନ୍ଧାନକାରୀଙ୍କ ସହ ସହଯୋଗ କରିନାହାନ୍ତି ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଓକିଲ ଏହାକୁ ମିଛ ଦାବି ବୋଲି କହିଛନ୍ତି। ସେ କହିଛନ୍ତି, ହାମଜା ଓ ଶାହବାଜ ତଦନ୍ତରେ ଯୋଗ ଦେଇଥିଲେ ଏବଂ ଏଫ୍ଆଇଏ କାର୍ଯ୍ୟାଳୟରେ ଅନୁସନ୍ଧାନକାରୀଙ୍କ ନିକଟରେ ହାଜର ହୋଇଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପୁଅ ସୁଲେମାନ ଶାହବାଜଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରି ଜୁନ୍ 11 ପର୍ଯ୍ୟନ୍ତ ଶୁଣାଣି ସ୍ଥଗିତ ରଖିଛନ୍ତି କୋର୍ଟ। ଉଲ୍ଲେଖଯୋଗ୍ୟ ଯେ ଶାହବାଜ ସରିଫଙ୍କ ଦ୍ୱିତୀୟ ପୁଅ ସୁଲେମାନ 2019ରୁ ଫେରାର ଅଛନ୍ତି। ତେବେ ନଭେମ୍ବର 2020ରେ ଶାହବାଜ ଏବଂ ତାଙ୍କ ପୁଅ ହାମଜା ଓ ସୁଲେମାନଙ୍କ ବିରୋଧରେ ଦୁର୍ନୀତି ନିବାରଣ ଏବଂ ମନି ଲଣ୍ଡରିଂ ମାମଲାରେ ଏଫ୍ଆଇଏ ଏକ ମାମଲା ରୁଜୁ କରିଥିଲା। Bureau report, Rising Odisha.